ଏଇଠି ଗୋଟେ ପ୍ରୋଗ୍ରାମ ଅଛି ବିଏଚଏ ଆଉ ଏମଏସସି ର ବଜାର ଆର ଫାଉଣ୍ଡେସନର, ଆର ମେନ୍ ମୋଟିଭ କ'ଣ ଆଉ ଏବଂ ଆଗକୁ ଭିଜନ କ'ଣ ରହିଛି ଏବଂ ସ୍ମଲ୍ ଏଣ୍ଟରପ୍ରାଇଜେସକୁ ତାର ଗୋଟେ ହେଲ୍ପ କରୁଛି। ମୁଁ ଆପଣ ଇଣ୍ଟ୍ରୋଡକ୍ସନ ଦେଇକି ଟିକେ ଆ ବିଷୟରେ ଡିଟେଲ୍ସ କହିବେ।
ଭାମା ଫାଉଣ୍ଡେସନ ଆଉ ଏମ୍ଏସ୍ସି ବଜାର ଦୁଇଟା ଆମେ ଉଦ୍ୟମ କରିଛୁ। ଭାମା ଫାଉଣ୍ଡେସନର କାମ ହେଲା ସେ କେମିତି ଅଣୁ ଆଉ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରିପାରିବେ। ତାଙ୍କର ଯଦି କିଛି ମେସିନ୍ ଦରକାର ହେଲା, କିଛି ଟ୍ରେନିଂ ଦରକାର ହେଲା, ତାଙ୍କର ଆଦିବାସୀ ଅଞ୍ଚଳରେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ହେଉଛି ସେମାନଙ୍କ ପାଖକୁ ଯାଇକରି ସେମାନଙ୍କୁ ହେଲ୍ପ କରିବା, ତାପରେ ସେଟାକୁ ସଂଗ୍ରହ କରିକିରି କିଭଳି ମାର୍କେଟକୁ କନଜ୍ୟୁମର ପାଖକୁ ପହଞ୍ଚେଇବା, ସେଇଟା ପାଇଁ ଆମେ ଉଦ୍ୟମ କରୁଛୁ।
ମ୍ୟାମ୍, କେତେ ସେକ୍ଟରକୁ ଏଇଟା ଅର୍ଗାନାଇଜେସନ ଏମ୍ପାୱାର କରିଛି?
ବର୍ତ୍ତମାନ I think ପାଖାପାଖି 1000 MSC ଆମ ଅଣ୍ଡରରେ ଆସିଲେଣି। ଆମର ଗୋଲ୍ ଅଛି ବହୁତ ବେଶୀ। ଓଡ଼ିଶାରେ ମନେକର 400,000 MSC ଅଛନ୍ତି, ସେଥିରୁ 200,000 ଫରେଷ୍ଟ୍ରି ପ୍ରଡ଼କ୍ଟ। ସେଥିରୁ ଆମେ ଚେଷ୍ଟା କରୁଛୁ 150,000 ସେମାନଙ୍କୁ ଆମେ କେମିତି ହେଲ୍ପ କରିପାରିବୁ।
ମ୍ୟାମ୍, ଯୋଉ ଏମଏସସି ବଜାରରେ କେଉଁ କେଉଁ ପ୍ରଡକ୍ଟ ଉପରେ ବେସିକାଲି ଫୋକସ୍ ପ୍ରାୟୋରିଟି କରିଦିଆଯାଏ?
ବର୍ତ୍ତମାନ ଆମର ପ୍ରାୟ ଫୋକସ୍ ଗୁଡ଼ା ଅଛି, ମାନେ ଟର୍ମରିକ୍ ଅଛି, ଶାଳ ସିଡ୍ ଅଛି, ଆମ୍ବ କୋଇଲି ହେଲା, ଲେମନ୍ ଗ୍ରାସ୍ ଅଏଲ୍ ହେଲା, ଧାନ ଅଛି। ଆମର ଗୋଟେ ବନଜାତ ଷ୍ଟୋର ଅଛି, ବନଜାତ ଉଦ୍ୟାନ ଫ୍ରେଶ୍, ଓମଫେଡ୍ ସ୍କୋୟାରରେ, ଅପୋଜିଟ୍ ଟୁ ରେଲୱେ ସଦନ। ସେଠି ଆପଣ ପାଖାପାଖି 200 ପ୍ରକାରର ପ୍ରଡ଼କ୍ଟ ପାଇପାରିବେ, ଯେଉଁଗୁଡ଼ାକ MSC ମାନେ ଆସିକି ସେଠି ରଖୁଛନ୍ତି। ଯାହା ସେଠୁ ବିକ୍ରି ହେଉଛି, ସେମାନେ କେବଳ ବହୁତ ଛୋଟିଆ 10-15% ଦେଉଛନ୍ତି ଷ୍ଟୋରକୁ, ବାକି ଗୁଡ଼ାକ ସେମାନଙ୍କ ପାଖକୁ ଯାଉଛି। ଆମର ଗୋଲ୍ ହେଲା କେମିତି ଆମେ ମିଡ଼ିଆ ମିଡଲ୍ ମ୍ୟାନ୍କୁ କାଢ଼ିବୁ ଆଉ ସେମାନଙ୍କୁ ତାଙ୍କର ଲାଭ କେମିତି ହେବ ବେଶୀ।
ଏଇଟା ଏକ୍ସପୋର୍ଟ ଯଦି ଏବେ ଦେଖିଲେ, ଆମର ଆମେରିକାର ଗୋଟେ ଟ୍ରେଡ୍ ପଲିସି ହେଲା ଆସିଲା, 18%ର ଆସିଲା, ତ ଏଇଟା ୱାର୍ଲଡ ଏକ୍ସପୋର୍ଟ ପାଇଁ ଆମର ଯୋଉ ଲୋକାଲ ଟୁ ଭୋକାଲ ହେଲ୍ପ କେତେ ହେଇପାରିବ ଏଇଟା?
ଇଭେଞ୍ଚୁଆଲି ହୁଏତ ହବ। ବର୍ତ୍ତମାନ ଆମର ଗୋଲ୍ ହେଲା କେମିତି ଆମେ ଗାଁରୁ ପ୍ରଡ଼କ୍ଟଟାକୁ ସହରକୁ ଆଣିବୁ, ସହରରୁ ବଡ଼ ସହରକୁ ନେବା, ବଡ଼ ବଡ଼ କନଜ୍ୟୁମର B2B ମଡ଼େଲରେ କେମିତି ଆଗ ପ୍ରଥମେ ଗୋଟେ ପ୍ରଡ଼କ୍ଟକୁ ଆମେ ମାର୍କେଟକୁ ଆମେ ସେମାନଙ୍କୁ ସାହାଯ୍ୟ କରିପାରିବା, ସେଇଟା ଆମର ମେନ୍ କାମ ବର୍ତ୍ତମାନ। ଥରେ ଏଷ୍ଟାବ୍ଲିଶ ହେଲା ପରେ ଆଗକୁ ଆଗକୁ ଆମେ ଯଦି ପ୍ରୋସେସିଂ ସେଣ୍ଟର ଇଏ କରୁଛେ, କୋଲ୍ଡ ଷ୍ଟୋରେଜ ସେଟଅପ୍ କରୁଛେ, ତାହେଲେ ଆମେ ଯାଇକି ତାକୁ ଆମେ ବାହାରକୁ ଯିବା ପାଇଁ ଚେଷ୍ଟା କରିପାରିବା। ବର୍ତ୍ତମାନ ଆମ ଭିତରେ ସେଟା କେମିତି ଆଗ ୱିଦିନ୍ ଏ କଣ୍ଟ୍ରି କେମିତି ଆଗକୁ ବଢ଼ିବ, ସେଇଟା ଚେଷ୍ଟା
କେତୋଟି ମ୍ୟାମ୍ ଷ୍ଟେଟ୍ରେ ଅଛି ଇଣ୍ଡିଆର?
ବର୍ତ୍ତମାନ ଆମେ ଯେହେତୁ ମୁଁ ଆଉ ମୋ ହଜବେଣ୍ଡ ଓଡ଼ିଶାର, ଆମେ ପାଇଲଟ ପ୍ରୋଗ୍ରାମ ଓଡ଼ିଶାରେ ଷ୍ଟାର୍ଟ କଲୁ। କିନ୍ତୁ ଏମ୍ପିରୁ ଜଣେ ଅଲରେଡ଼ି ଆମ ସାଙ୍ଗରେ ଯୋଡ଼ି ହେଲେଣି। ସେ ଚାହୁଁଛନ୍ତି କି ସେଇ ମଡ଼େଲଟା ଆମେ ସେଠି ସ୍କେଲ୍ କରିବା ପାଇଁ। ଆନ୍ଧ୍ରରୁ ବି ଜଣେ ଯୋଡ଼ି ହେଇଛନ୍ତି, କିନ୍ତୁ ସେଗୁଡ଼ାକ ସ୍କେଲ୍ ହେବ ଟିକେ ସମୟ ଲାଗିବ। ତାର ଗୋଟେ 10 ବର୍ଷର ରୋଡ଼ ମ୍ୟାପ୍ ତିଆରି ହେଇଛି, କେତେ ବର୍ଷରେ କ'ଣ। ଆମର ସବୁଠୁ ବଡ଼ ସ୍ୱପ୍ନ ହେଲା, ଆଜି ଯେଉଁ ପ୍ରୋଗ୍ରାମରେ ଆପଣ ଦେଖିଲେ ଦାରିଙ୍ଗବାଡ଼ିରୁ ମା ମାନେ ଆସିଛନ୍ତି, କନ୍ଧମାଳ ଏରିଆରୁ କେତେ ଜଣ ଆସିଛନ୍ତି। ଆମର ଗୋଲ୍ କି 10-15 ବର୍ଷରେ MSC ବଜାର ପବ୍ଲିକ କମ୍ପାନୀ ହଉ ଆଉ ସେମାନେ ସମସ୍ତେ ତାର ସେୟାର ହୋଲ୍ଡର ହୁଅନ୍ତୁ, ଆମ ସାଙ୍ଗରେ ସେମାନେ କେମିତି ସମସ୍ତେ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ସେଟା ଆମର ନିଶ୍ଚୟ ସ୍ୱପ୍ନ ଅଛି। ଆଜି ଆମେ ସ୍ୱପ୍ନ ବାଣ୍ଟିଲୁ। ମୁଁ ଲେଖିକା, ଲେଖା ଲେଖି କରେ, କବିତା ଲେଖେ, ବହି ପ୍ରକାଶ ହେଇଛି, କିନ୍ତୁ ସ୍ୱପ୍ନ ବିକିଲି, ସ୍ୱପ୍ନ ଦେଖେଇଲି। ଆଶା କରୁଛି ଆଗକୁ ସମସ୍ତେ ତାକୁ ସାକାର କରିବା ପାଇଁ ଚେଷ୍ଟା କରିବେ।
ଆମର ହଳଦୀ, କଳା ଚାଉଳ, ମାଣ୍ଡିଆ ଚୁନା, କୁଏରି ଚାଉଳ ଏଯାକ ସବୁ କରୁଛୁ ଆଜ୍ଞା। ସେମାନେ ସାର୍ମାନଙ୍କୁ ଆମକୁ ହଳଦୀ ଏଯାକ ସବୁ ଆମେ ଦେଇକି, ଏଇଟା ଚାଉଳ, ଡାଲି ଆଉ ଏଇଟା ଟାଙ୍ଗୁ ଏରା ଯାକ ନାଇଁ କି, ଏ ଯାକ ସବୁ ଆମେ ତା କରିକି ହଳଦୀ ଆଗକୁ ବଢ଼େଇବା ପାଇଁ ବୋଲି ଏ ଭାମା ଫାଉଣ୍ଡେସନକୁ ଆମକୁ ପଇସା ପତ୍ର ଏତେ ଦାରିଙ୍ଗବାଡ଼ିରୁ ଆଜି ଏ ଭୁବନେଶ୍ୱର ଏ ଜାଗାକୁ ଆମକୁ ପହଞ୍ଚେଇଛନ୍ତି ସାର୍।
କହିବେ, ଗୋଟେ ଆଦିବାସୀ ବହୁତ ଅଞ୍ଚଳ, ଅପହଞ୍ଚ ଇଲାକାରୁ ଆପଣ ଆସୁଛନ୍ତି, ସେଠି ଭାମା ଫାଉଣ୍ଡେସନର ସହଯୋଗ ଆପଣଙ୍କୁ କିପରି ରହୁଛି? ପ୍ରକୃତରେ ଆପଣ ଏଇ ଫାଉଣ୍ଡେସନ ଦ୍ୱାରା କେତେ ପ୍ରକାର ଉପକୃତ ହେଉଛନ୍ତି?
ହବୁ ନା ସାର୍, ଏବେ ଭାମା ଫାଉଣ୍ଡେସନରୁ ଆମେ ଏଇଠି ପଇସା ପତ୍ର ଏଇଟା କରିକି ଏଇଠୁ ଯଦି ଆମେ ବିଜନେସ୍ ଆମେ ଜାଣିବୁ, ସେ ସାଥେ ମିଶିବୁ।
ଆମେ ଆଉ ଆଗକୁ ଟିକେ ବଢ଼ିବା ପାଇଁ ଚାହୁଁଛୁ।
ମାଉସୀ, ଯେଉଁ ମାର୍କେଟ ଆପଣ ଯେଉଁ ଦେଉଛନ୍ତି, ଲୋକାଲ ମାର୍କେଟରେ କରୁଛନ୍ତି, ତ ଆପଣ ଚାହୁଁଛନ୍ତି ଆପଣଙ୍କର ପ୍ରଡ଼କ୍ଟ ସବୁ ଓଡ଼ିଶା ସାରା ଯାଉ, ଏହାଦ୍ୱାରା କେତେ ସାହାଯ୍ୟ ହେଇପାରୁଛି ଭାମା ଫାଉଣ୍ଡେସନର ଆପଣ ଭାବୁଛନ୍ତି?
ଆମେ ଭାମା ଫାଉଣ୍ଡେସନର ଏବେ 5 ଲକ୍ଷ ବିକିଲୁ ସାର୍।
5 ଲକ୍ଷ ବିକିଲେ ବର୍ଷକୁ?
ହଁ।
କେତେ ଟଙ୍କା କରିବ କ'ଣ ମାଉସୀ?
ଆମେ କରିବୁ ବୋଇଲେ ଆଜ୍ଞା, ଆମେ ଗରିବ ଲୋକ, ଅଧା ଆମେ ନିଜେ ନିଜେ ଭାଗ କରିବୁ, ଅଧା ସେଇଟା ରଖିକି ଆମେ ଆଉ ଏମିତି ଏକା ଟ୍ରାଞ୍ଜାକ୍ସନ୍ କରିବୁ।
ମାଉସୀ, ଆପଣ ଗ୍ରୁପ୍ ଅଛନ୍ତି, ଯେଉଁ ଗୋଟେ ଗ୍ରୁପ୍ ସବୁ ଯେଉଁ ଆପଣ ସବୁ ମିଶନ ଶକ୍ତି ଗ୍ରୁପ୍ ଗୋଟେ କରନ୍ତି ନା ଆପଣ ନିଜେ ହିଁ କରନ୍ତି ସବୁ ଆପଣଙ୍କ ପ୍ରଡ଼କ୍ଟ?
ଆମର ନିଜେ ହିଁ କରୁଥିଲୁ ସାର୍, ଏବେ ମିଶନ ଶକ୍ତିରେ ବି ଆମେ ଲାଇସେନ୍ସ କରିପାରିଛୁ ସବୁ, ଏଟା ଯାକରେ ଆମେ ମେଳାକୁ ବି ବୁଲି ପାରୁଛୁ।
ପ୍ରଦର୍ଶନୀ ମେଳା ଯେଉଁ ହୁଏ ସେଠିରେ ଯାଆନ୍ତି?
ହଁ ସାର୍, ଯାଆନ୍ତୁ ଯାଆନ୍ତୁ।
ଏ ଯେଉଁ ସହଯୋଗ କିଏ କରେ? ଆପଣ ସବୁ ଆଣି ସେଠୁ ଆସିବା, ଗାଡ଼ି ଭଡ଼ା ସବୁ ଆପଣଙ୍କ ପହଞ୍ଚେଇବା, କିମ୍ବା କେଉଁଠି କେଉଁଠି ସବୁ ଆପଣ ପ୍ରଦର୍ଶନୀରେ ଆପଣଙ୍କର ଯେଉଁ ଜିନିଷ ରହିଛି ତାକୁ ଶୋ କରିବା, କିଏ ସହଯୋଗ କରେ?
ନାଇଁ ସାର୍, ସରକାର ଏକା, ଗଭର୍ଣ୍ଣମେଣ୍ଟ ଏକା କଲା, ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଏକା କଲା ନା ସାର୍, ନହେଲେ ଆମେ ଏତେ ଦୂରରୁ ଆଇପାରିଥାନ୍ତୁ କି? ହେଲା, ଗଭର୍ଣ୍ଣମେଣ୍ଟ ଏକା ସବୁ କରିକି ଆମକୁ ଏସେଜରୁ ଆସିଛୁ, ଆମେ ଜିନିଷ ବିକିକୁ ଆମେ ନିଜେ ପଇସା ଧରିକି ଯାଉଛୁ।
ଭାମା ଫାଉଣ୍ଡେସନ କେବଳ ଆପଣ?
ହଁ।
କେବେ ଜାଣିଲେ ତାଙ୍କ ବିଷୟରେ? କେବେଠୁ ଜଡ଼ିତ ରହିଲେ?
ଆମେ ହେଲୁ ବାବୁ ଟିକେ ହେଲେ 6-7 ମାସ ପୂର୍ବରୁ ଆମେ ଏତେ ଆଡ଼କୁ ଯାଇଛୁ।
କେମିତି ଜାଣିଲେ, କୋଉ ଥ୍ରୁରେ?
ଆମେ ଏମିତି ବେପାରୀ ଏକା ଜାଣିଲୁ ବାବା।
ବେପାର ଆସିଥିଲେ ଜାଣିଲେ?
ହୁଁ, ବେପାରୀ ବାବୁକୁ ଦେଖିଲୁ, ଆଉ କ'ଣ କ'ଣ କରୁଛୁ ମାଉସୀ କହିବାରେ, ବାବା ଆମେ ଏଇଟା ଏଇଟା କରୁଛୁ କହିଲା। ହଉ ମା, ଆମେ ତମଠୁ ଆଜିଠୁ ଆମେ ତମ ପୁଅ ହେଲୁ, ତମେ ହେଲୁ ଆମେ ମା ବୋଲି କହିଲେ। ସେତିକିରୁ ଆମେ ଜାଣିକି।
ମାନେ ଗୋଟେ ପରିବାର ଭଳିଆ।
ହୁଁ, ପରିବାର ପୁରା ହେବାରୁ ଆମେ କୁଆଡ଼େ ଦାରିଙ୍ଗବାଡ଼ି, କୁଆଡ଼େ ଆଜି ଭୁବନେଶ୍ୱର, ଏ ଜାଗାକୁ ଆମେ ପହଞ୍ଚେଇଛୁ।
ଯୋଉ ଦାରିଙ୍ଗବାଡ଼ିରେ ସବୁ କ'ଣ କ'ଣ ଖାଇବା ମିଳେ?
କ'ଣ କ'ଣ ଖାଇବା ବା?
ମାନେ ଭଲ ଖାଇବା କ'ଣ ମିଳେ?
ଆମର ଭଲ ଖାନା ଆମର ଟାଙ୍କୁ ଭାତ, କୁଆରୀ ଭାତ, ମାଣ୍ଡିଆ ଭାତ ଆଉ ଏ ଯାକ।
ତାଙ୍କୁ ଭାତ ଯୋଉ କ'ଣ ସେଟା?
ଏଟା ହଁ, ଟାଙ୍କୁ ଭାତ, କୁଆରୀ ଭାତ, ମାଣ୍ଡିଆ ଭାତ ହେଉଛି ସେଇଟା ଆଗରୁ ପୁରୁଣା ପୁରୁଣା ଲୋକ ଏ ଯାକ ଖାଇକି କେତେ ଷ୍ଟ୍ରଙ୍ଗରେ ଥିଲେ, ତାର ହାତ ଗୋଡ଼ ବଥା ବତି ନଥିଲେ। ଏବେ ସରକାର ଆସିଲା, ଚାଉଳ ଦେଲା, କାହାର ଗୋଡ଼ ବତା ହେଉଛି, କାହାର ହଁ, କାହାର ହାତ ବତା ହେଉଛି, ଏଇଟା ହେଉଛି। ଆଗରେ ଲୋକ ସେଇଟା ଚୁଆ ଚାଉଳ, କୋରି ଚାଉଳ, ମାଣ୍ଡିଆ ଚାଉଳ ଖାଇଲେ, ମାଣ୍ଡିଆ ଭାତ ଖାଇକି କେତେ ଷ୍ଟ୍ରଙ୍ଗରେ ଥିଲେ, ଏମିତି ଗୋଡ଼ ହାତ ବଥା ନଥିଲା, ପାହାଡ଼ କାମ କରିକି ଷ୍ଟ୍ରଙ୍ଗରେ ଥିଲେ। ଏବେ କ'ଣ ହେଲା?
ଅରିଜିନାଲ ଥିଲା।
ଅରିଜିନାଲ ଥିଲା। ଏବେ କ'ଣ ହେଲା? ସାର ଚାଉଳ ଖାଇଲେ, କାହାକୁ ଏ ଛୋଟ ପିଲାକୁ ଦେଖିଲେ ବି ଗୋଡ଼ ବଥା ହେଉଛି, ମୁଣ୍ଡ ବଥା ହେଉଛି, ଛାତି ବଥା ହେଉଛି, ଏମିତି ହେଉଛି, ହେଉଛି ନା ନାହିଁ?
ମାଉସୀ, ଆପଣଙ୍କ ବୟସ କେତେ?
ଆମର ବୟସ 50।
50 ମିଛ।
50 ହବନି।
ହଁ ବାବା, ସେମିତି ହଁ।
60?
60 ବି ହେଇନାହିଁ।
ତ ଆମ ସମସ୍ତଙ୍କୁ ଦେଖିକି ଉଠେଇ ଦେଇଯିବେ।
ହଁ ବାବା।
ଆଚ୍ଛା ମାଉସୀ, ଯୋଉ ମୁହଁରେ ଯୋଉ ସବୁ ଆପଣ ଯୋଉ ଚିତା କରିଛନ୍ତି, ଏଟା କ'ଣ ଆମ ଆପଣଙ୍କର?
ହଁ, ଆମର ଏଟା ଆଗରେ ଥିଲା ବାବା, ପାଟ ନଥିଲା।
ଆଉ କରୁନାହାନ୍ତି?
ଏବେ ନାହିଁ, ପାଟ ନଥିଲା, ଏବେ ଆମେ ଟିପ କରୁଛୁ। ଏଟା ସାଇନ୍ କରେ କହିଲେ, ନାଇଁ ବାବା, ଟିପ କରିବୁ କହୁଛୁ। ହେଲା, ଏମିତି ଥିଲା, ଏମିତି କରିଥିଲୁ। ଏଇଟା ଛୋଟରୁ ଏକା କରିବେ ବାବା, 12 ବର୍ଷରୁ ତଳକୁ ଏକା କରିପାରିବେ।
ଚିତାଟା କ'ଣ ପାଇଁ କୁଟନ୍ତି ସମସ୍ତେ?
ଏଇଟା ତାର ଅଛି ବାବା, କ'ଣ ମାନେ ଏଇଟା ଯଦି କୁଟେଇଲେ ନାହିଁ, ଆଦିବାସୀ ବୋଲି ଜାଣିନଥିଲେ। ହେଲା, କାଲି ଆମ ଲୋକ କହିଲେ ଏ ଏ ପାଣହାଣି କହିଲେ, ଏତେ ଯେତେ କଲେ କନ୍ଧ ଝିଅ କହିଲେ, ଜାଣିଲେ।
ଆଇଡେଣ୍ଟିଟି ଆଉ।
ହେଲା, ଏ ଯୁଗରୁ ଆଉ ଗୋଟେ ବ୍ରାଣ୍ଡ ଅଛି ଯେ ଏଇଟା କ'ଣ ଆମେ କହି ଜାଣୁନୁ ବି ଏବେ।
କିନ୍ତୁ ଏବେ ପରିଚୟ ପାଇଁ ବୋଲିକି କ'ଣ କରନ୍ତି ସବୁ ଝିଅମାନେ?
ଝିଅମାନେ ଏବେ କ'ଣ, ଏବେ ପାଠ ପଢ଼ିକି କ'ଣ କହୁଛନ୍ତି, ତମ କନ୍ଧ ଲୋକ ନା ପାଣ ଲୋକ କହିଲା, ନାଇଁ ଆମର ଆଦିବାସୀ, ଏଇଟା କହୁଛନ୍ତି ନା ନାଇଁ? ଏମିତି ଏ ବ୍ରାଣ୍ଡ ଥିଲା।
ଆପଣ ଯୋଉ ସବୁ ହଳଦୀ ହଉ, ଯେକୌଣସି ସାମଗ୍ରୀ ସବୁ, ଏଟା ଆପଣ ସାର ବିଷ ଦଉନାହାନ୍ତି?
ନା, ଏବା ଏଇଟା ଆମର ଏଇଟା ଢାଳଟା ନାହିଁ କି, ଏଇଟା ଢାଳ କାଲି ଗୁଡ଼ା ହେଉଛି, ସାର ପାର ନାହିଁ ସେଠି। ହେଲା।
ପୁରା ସମ୍ପୂର୍ଣ୍ଣ ପୁରା ଗ୍ରୀନ୍।
ଗ୍ରୀନ୍, ହଁ, ଏଇଟା ଅରିଜିନାଲ, ଏଇଟା ସାର ନାହିଁ ବାବା ସେଠି।
ଏଟା ସମସ୍ତେ ଏଇଟା ବ୍ୟବହାର କରିବା।
ହୁଁ।
ଆଚ୍ଛା, କ'ଣ କହିବେ, ଏଇଟା ସବୁ ଯୋଉ ଭାମା ଫାଉଣ୍ଡେସନ ଯୋଉ ପ୍ରୟାସଟା କରିଛି, ଭଲ କରିଛି।
ହଁ ସାର୍ ବାବା।
ପହଞ୍ଚେଇବେ ଜିନିଷ।
ହଁ।
ଆପଣଙ୍କୁ ଉଚିତ ରେଟ୍ ମିଳୁଛି ନା ନାହିଁ?
ହଁ, ମିଳିବ ବାବା।
ମିଳୁଛି?
ହଁ, ମିଳୁଛି।
ଆଗରୁ ଯେମିତି ଡାଇରେକ୍ଟ ଦଉଥିଲେ, ଆଙ୍କ ଥ୍ରୁରେ ମିଶିକି ସବୁ ସହଯୋଗ ହେଉଛି, ତ ଏବେ ଭଲ ରେଟ୍ ପାଉଛନ୍ତି?
ହଁ।
କେତେ କ'ଣ ଇନକମ୍ କରିସାରିଲେଣି?
5 ଲକ୍ଷ ପାଇଛୁ ବାବା।
5 ଲକ୍ଷ। କେତେ ମାସରେ?
ଏ ପ୍ରାୟ ଗୋଟେ ମାସ ଭିତରେ।
ଜଣକା?
ହୁଁ, ନା, ମେସେଜ ମା ଗ୍ରୁପରେ।
ଗ୍ରୁପରେ 5 ଲକ୍ଷ।
ହୁଁ।
ଗ୍ରୁପରେ ଆପଣ ମା କେତେ ଜଣ ଅଛନ୍ତି ସବୁ?
ଗ୍ରୁପରେ ଥିଲୁ ବାବା ଫାଷ୍ଟ 20 ଜଣ, ସମସ୍ତେ ମରିଗଲେ। ଏବେ ବର୍ତ୍ତମାନ 12 ଜଣ ଏକା ଠିକ୍ସେ ଅଛୁ, ଆଉ ଅଧା ମା ମାନେ ପାରାଲିସ୍ ହେଇକି ରହିଛି।
କାହିଁକି ଆପଣ କହିଛନ୍ତି ଏଇଟା ଖାଇଲେ କିଛି ହବନି ବୋଲି?
ନାଇଁ ବାବା, ବୟସ ଗଲାଣି ଆଉ ରୋଗ ବେମାର ଧରିକି, ନହେଲେ ଷ୍ଟ୍ରଙ୍ଗରେ ଏକା ଥିଲେ ଆମ ମାରେ ହେଲା।
ତ ସେ ଯେଉଁମାନେ ପାରାଲିସିସ୍ ହେଇଛି ବେମାରୀ, ତାଙ୍କର ବୟସ କେତେ?
ନାଇଁ, ତାଙ୍କର 100 ପରେ ହେଲାଣି। ହୁଁ।